ଲଖାନା ଗ୍ରାମ ପଞ୍ଚାୟତ ଦେଡଙ୍ଗ ଗାଁର ବଲ୍ଲଭ ହରିଜନ, ବୟସ 14, ନିଜ ବଡ଼ ଭଉଣୀ ଜାମିନୀ ହରିଜନ ଓ ଭିଣୋଇ ଜଗା ହରିଜନର ତାଙ୍କ ଛୁଆର ଯତ୍ନ ନେବା ପାଇଁ ସ୍ଥାନୀୟ ଶ୍ରମିକ ସର୍ଦାରଙ୍କ ସହିତ ହାଇଦ୍ରାବାଦର ନାଲଗୋଣ୍ଡା ଜିଲ୍ଲା ଚେର୍ଲାପେଲି ଯାଇଥିଲେ। ସେଠାରେ ଇଟାଭାଟି ମାଲିକ ନବାଦ ଏଙ୍କେନା ନିର୍ଯାତନା ଦେବାରୁ ଭଉଣୀ ଓ ଭିଣୋଇ ଲୁଚିକି ପଳାଇ ଆସିଲେ। ହେଲେ ବଲ୍ଲଭ ଆସିପାରିଲେ ନାହିଁ। ଫଳରେ ମାଲିକ ତାଙ୍କୁ ବନ୍ଧକ ରଖି 2 ଲକ୍ଷ ଟଙ୍କା ଦେଲେ ଛାଡ଼ିବି ବୋଲି କହୁଛି। ହେଲେ ବାପା ମା ଦିନ ମଜୁରିଆ, ଦିନେ କାମ କଲେ ତାଙ୍କର ଚୁଲି ଜଳେ, କାମ ନ କଲେ ଖାଇବାକୁ ମିଳେ ନାହିଁ। 2 ଲକ୍ଷ ଟଙ୍କା ପାଇବେ କେଉଁଠୁ? ଏହି ନେଇ ସମାଜସେବୀ ଗରିବ ସେନା ସଂଗଠନର ସଭାପତି ରବି ମଙ୍ଗରାଜ ପହଞ୍ଚି ତାଙ୍କ ସହ କଥା ହୋଇ ଆଜି ଜିଲ୍ଲାପାଳ ଅଫିସରେ ପ୍ରଶାସନ ସହ କଥା ହୋଇ ବଲ୍ଲଭକୁ ତୁରନ୍ତ ଉଦ୍ଧାର କରିବା ସହ ସ୍ଥାନୀୟ ଶ୍ରମିକ ସର୍ଦାର ଶୁକ୍ଲିମୁଣ୍ଡା ଗାଁର ଶବିର ମହମ୍ମଦ ଓ ଇଟାଭାଟି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗରିବ ସେନାର ସଭାପତି ରବି ମଙ୍ଗରାଜଙ୍କ ଟିମ୍ ମାନବାଧିକାର ମନିଟର ଦେବେନ୍ଦ୍ର ବାଗ, ପୂର୍ବତନ ସରପଞ୍ଚ ବିଦ୍ୟା ଶବର, ମହେନ୍ଦ୍ର ପଟେଲ, ଭୂଷଣ ସଗରିଆ ସମେତ ରହି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ପ୍ରଶାସନ କେତେ ତତ୍ପରତା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ବନବିହାରୀ ମାଝୀଙ୍କ report, 7 News Odisha. Latest news update ପାଇଁ 7 ନ୍ୟୁଜ୍ ଓଡ଼ିଶାକୁ ଫଲୋ, ଲାଇକ୍, ସେୟାର କରନ୍ତୁ। ଆଉ ହଁ, ଆପଣଙ୍କ ବହୁମୂଲ୍ୟ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି।